ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଗସ୍ତର ଦ୍ୱିତୀୟ ଦିନ ଓ ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଭୁବନେଶ୍ୱର ତପୋବନ ସ୍କୁଲକୁ ଯାଇଥିଲେ ଏବଂ ସେଠାରେ ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ। 17 ମିନିଟ୍ର କାର୍ଯ୍ୟକ୍ରମ ରହିଥିଲା। 17 ମିନିଟ୍ର କାର୍ଯ୍ୟକ୍ରମରେ ପିଲାମାନଙ୍କ ସହିତ ସେ ଆଲୋଚନା କରିଥିଲେ। ଏହାପରେ ୟୁନିଟ୍ 2 ଗର୍ଲସ ହାଇସ୍କୁଲକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଥିଲା। ଭବ୍ୟ ସ୍ୱାଗତ କରାଯାଇଥିଲା ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ସେଠାରେ 20ରୁ 25 ମିନିଟ୍ ସମୟ ସେ ଅତିବାହିତ କରିଥିଲେ। ନିଜେ ପାଠ ପଢ଼ିଥିବା ସେ ସ୍କୁଲରେ ପୁରୁଣା ଛାତ୍ରଛାତ୍ରୀ ଏବଂ ନିଜର ସାଙ୍ଗମାନଙ୍କୁ ମଧ୍ୟ ଭେଟିଥିଲେ। ଏବଂ ସ୍ୱାତି, କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଥିଲା, ଲୋକଙ୍କ ସହିତ ଯୋଡ଼ି ହେବା, ସରଳ ବିଶ୍ୱାସୀ ଏବଂ ମିଷ୍ଟଭାଷୀ, ସରଳ ବ୍ୟକ୍ତିତ୍ୱ ଏଥିରେ ହିଁ ପ୍ରତିଫଳିତ ହୋଇଥିଲା ବୋଲି ଆମେ କହିପାରିବା। କାହିଁକିନା ଯେଉଁ ସହପାଠୀମାନେ ପ୍ରତିକ୍ରିୟା ରଖିଥିଲେ, ଆପଣ ଦେଖନ୍ତୁ, ଏତେ ବଡ଼ ପଦବୀରେ ଅଳଙ୍କୃତ ହେବା ପରେ ବି ଆଜି ମଧ୍ୟ ସେ ସାଙ୍ଗମାନଙ୍କୁ ଭୁଲି ନାହାନ୍ତି। ସବୁ ସାଙ୍ଗସାଥୀଙ୍କୁ ସେ ମନେ ରଖିଛନ୍ତି। ଆମ ସହିତ ଲଗାତାର ଭାବରେ ନିରୁପମା ରହିଛନ୍ତି। ନିରୁପମା।
ନିରୁପମା, ଆମେ ଯୋଉ ହଷ୍ଟେଲ ରୁମ୍ କଥା କହୁଛେ, ସେ ରୁମରେ ରାଷ୍ଟ୍ରପତି ନିଜେ ଅତୀତରେ ରହିଥିଲେ, ସେ ରୁମର ପ୍ରତିକ୍ରିୟା।
ନିଶ୍ଚିତ ପକ୍ଷେ ଇଏ ହେଉଛି ସେଇ ରୁମ୍ ଯୋଉଠି ରହୁଥିଲେ ରାଷ୍ଟ୍ରପତି ଦିନେ 1970ରୁ 74 ମସିହା ଭିତରେ। ଆମେ ଯଦି କହିବା, ଏଇ ଯୋଉ ତୁଳସୀ ମୁଣ୍ଡା କକ୍ଷ, ଏଇ ତୁଳସୀ ମୁଣ୍ଡା କକ୍ଷରେ ହିଁ ସେ ରହୁଥିଲେ ଏବଂ ତାଙ୍କ ସ୍ମୃତିରେ ସେଇ ଯୋଉ ଖଟଟିକୁ ସାଇତି ରଖାହେଇଛି, ସେ ଆଜି ଏଠି ଆସି ବସିଛନ୍ତି। ଏବଂ ସେଇ ଦାୟିତ୍ୱରେ ଯିଏ ଥିଲେ ମ୍ୟାଡ଼ାମ, ତାଙ୍କ ସହିତ ଆମେ କଥା ହେବା, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯେତେବେଳେ ରାଷ୍ଟ୍ରପତି ଏଇଠିକୁ ଆସିଲେ, ପ୍ରଥମେ ତାଙ୍କର ପ୍ରତିକ୍ରିୟା ବା ତାଙ୍କର ରିଆକ୍ସନ କ'ଣ ରହିଥିଲା ଆପଣଙ୍କୁ ଦେଖି?
ପ୍ରଥମେ ସେ ଆସିଲେ, ବହୁତ ଖୁସି ହେଇଗଲେ। ଆସିକି ତାଙ୍କ ସିଟ୍ରେ ବସିଲେ। ସେଠି ଭିଜିଟର ରେଜିଷ୍ଟରରେ ସେ ଦସ୍ତଖତ କଲେ ଏବଂ ପିଲାଙ୍କ ଦ୍ୱାରା ତାଙ୍କୁ ଉପହାର ଦିଆଗଲା, ତାଙ୍କ ଫଟୋଚିତ୍ର ଏବଂ ପିଲାଦିନର ଫଟୋ ମଧ୍ୟ ଦିଆଗଲା। ତାପରେ ମ୍ୟାଡ଼ାମକୁ ଆମେ ଆଣିଲୁ, ତାଙ୍କର ଖଟରେ ବସେଇଲୁ। ମ୍ୟାଡ଼ାମ ଖଟରେ ବହୁତ ବସିକିନା ବହୁତ ଖୁସି ହେଇଗଲେ। କହିଲେ, ଏଇ ଖଟରେ ଆମେ ଆଗେ ଏଇଠି ବସି ଶୋଉଥିଲୁ, ସେଇ କଣରେ ଶୋଉଥିଲୁ, ସେଇ କଣରେ ଶୋଉଥିଲୁ, ଏହିପରି ବହୁତ ଖୁସିରେ କହିଲେ। ତାପରେ ମ୍ୟାଡ଼ାମ ଉଠିଲେ। ମ୍ୟାଡ଼ାମ ଉଠିକି ତାଙ୍କୁ ଦେଖେଇଲି ପିଲାଦିନର ଫଟୋ। ସେ ପିଲାଦିନ ଫଟୋ ଦେଖିକିନା ଚିହ୍ନିଗଲେ ସମସ୍ତଙ୍କୁ, ବହୁତ ଖୁସି ହେଇଗଲେ।
ତାଙ୍କ ଏଇ ପିଲାଦିନର ଫଟୋ, ତାଙ୍କର ଆଉ ଦୁଇ ସାଙ୍ଗ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ।
ହଁ, ଆଜି ଉପସ୍ଥିତ ଥିଲେ। ଡାଙ୍ଗି ମୁର୍ମୁ ମ୍ୟାଡ଼ାମ ଆଉ ସୁମିତ୍ରା କିସ୍କୁ ମ୍ୟାଡ଼ାମ ଉପସ୍ଥିତ ଥିଲେ ଆଉ ବହୁତ ଖୁସି ହେଇଗଲେ ମ୍ୟାଡ଼ାମ ଶୁଣିକିନା। ତାପରେ ମ୍ୟାଡ଼ାମକୁ ମଧ୍ୟ, ରାଷ୍ଟ୍ରପତିଙ୍କୁ ମଧ୍ୟ ଆମେ ତାଙ୍କର ଯେଉଁ ଥିଲେ ଏଇ ହଷ୍ଟେଲର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଶାନ୍ତିଲତା ଗୋଛାୟତ ମ୍ୟାଡ଼ାମ ମଧ୍ୟ ତାଙ୍କୁ ଚିହ୍ନି ପାରିଲେ ଆଉ ମଧ୍ୟ ବହୁତ ଖୁସିରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସେ ନମସ୍କାର ମଧ୍ୟ କଲେ ଆଉ ବହୁତ ଖୁସି ହେଇଗଲେ ସିଏ।
ଆଚ୍ଛା, ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେଲା କି?
ହଁ, ମୋ ସହିତ କଥା ହେଲେ। ସେ କହିଲେ, ଆଉ ଆପଣ କ'ଣ ଅଛନ୍ତି? ମୁଁ କହିଲି, ଏଇ ହଷ୍ଟେଲ ମୁଁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛି। ବହୁତ ଖୁସି ହେଇଗଲେ ସିଏ। କହିଲେ, ଆଚ୍ଛା ହଉ, ଆଉ ସମସ୍ତେ ଭଲରେ ରୁହ, ପିଲାମାନଙ୍କୁ ଭଲ ରଖ ଆଉ ମନ ଦେଇ କାମ କର, ଏହିପରି କହିଲେ।
ଆଚ୍ଛା, ସେ ରେଜିଷ୍ଟରରେ କିଛି ଲେଖିଛନ୍ତି? କାରଣ ଗତକାଲି ଯେତେବେଳେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା ପରେ ଯୋଉ ଯାତ୍ରୀ ଖାତାରେ ସିଗ୍ନେଚର କରିଛନ୍ତି ବା ହସ୍ତାକ୍ଷର କରିଛନ୍ତି, ସେଥିରେ ମଧ୍ୟ କିଛି ବାର୍ତ୍ତା ଦେଇଛନ୍ତି। ଆପଣଙ୍କ ରେଜିଷ୍ଟରରେ ଆଜି କ'ଣ ଲେଖିଛନ୍ତି?
ରେଜିଷ୍ଟର ଲେଖିଛନ୍ତି, ଲେଖା ଲେଖିଛନ୍ତି, ତାକୁ ଆମେ ଦେଖେଇଦେବୁ ରେଜିଷ୍ଟର କ'ଣ ଲେଖା ହେଇଛି।
କିନ୍ତୁ ସେ
ହସ୍ତାକ୍ଷର କରିଛନ୍ତି।
ଆଚ୍ଛା, ନିଶ୍ଚିତ ପକ୍ଷେ ସ୍କୁଲ ପାଇଁ ଏକ ଗୌରବ ଏବଂ ସ୍ମୃତି, କାରଣ ଯେତେବେଳେ ପଢିବା ପାଇଁ ଆସିଥିଲେ ଦ୍ରୌପଦୀ ଟୁଡୁ ହିସାବରେ ତାଙ୍କର ଗୋଟେ ହସ୍ତାକ୍ଷର ଥିଲା, ଆମେ ପ୍ରଥମରୁ ଦେଖିଥିଲୁ। ଆଜି ପୁଣି ସେ ରାଷ୍ଟ୍ରପତି ହେବା ପରେ ସେଇ ହସ୍ତାକ୍ଷର ପୁଣି ଦେଖିବାକୁ ମିଳୁଛି। ବେଶ ଆନନ୍ଦର କଥା ଏବଂ ସ୍କୁଲ ପାଇଁ ଏକ ଗର୍ବ।
ନିରୁପମା, ଯାହା ପ୍ରତିକ୍ରିୟା ତ ଆପଣ ଦଉଛନ୍ତି, କିନ୍ତୁ ଆମେ ସେଇ ରେଜିଷ୍ଟରରେ ସେ କଣ ଲେଖିଛନ୍ତି, ହସ୍ତାକ୍ଷର ଦେଇଛନ୍ତି, ତା ସହିତ କଣ ବାର୍ତ୍ତା ଦେଇଛନ୍ତି, ତା ମଧ୍ୟ ଆମେ ଟିକେ ଜାଣିବାକୁ ଚେଷ୍ଟା କରିବା।
ହଷ୍ଟେଲ ବହୁତ ଗର୍ବ, କାରଣ ସେଇ ହଷ୍ଟେଲ ଛାତ୍ର ଥିଲେ। ବର୍ତ୍ତମାନ ସେ ରାଷ୍ଟ୍ରପତି, ମୁଁ, ମୋର ଷ୍ଟାଫ, ସ୍କୁଲ ଷ୍ଟାଫ, ଅନ୍ତେବାସୀ ସମସ୍ତେ ବହୁତ ଖୁସି।
ନିଶ୍ଚୟ, ଆମେ ପରବର୍ତ୍ତୀ ସମୟରେ ତ ଆମେ ରେଜିଷ୍ଟର ଆପଣଙ୍କୁ ଦେଖେଇବୁ, କାରଣ ରେଜିଷ୍ଟର ବର୍ତ୍ତମାନ ଆମେ ଯଦି କହିବା ସ୍କୁଲ ଭିତରେ ସାଇତା ହୋଇ ରଖାହେଇଛି, ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ଆଣିବୁ। କିନ୍ତୁ ଇଏ ହେଉଛି ହଷ୍ଟେଲର ଦୃଶ୍ୟ। ହଷ୍ଟେଲରେ ଯେତେବେଳେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ମହଜୁଦ ରହିଥିଲେ, ତାଙ୍କୁ ମଧ୍ୟ କଥା ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ କହିଛନ୍ତି ପିଲାଙ୍କର ଦେଖାଶୁଣା କରିବା ପାଇଁ, ଭଲରେ ରହି ନିଜେ ରହିବା ପାଇଁ, ପିଲାଙ୍କୁ ଭଲରେ ରଖିବା ପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି। ଇଏ ହେଉଛି ଆଜିର ଦିନର ଗୋଟିଏ କାର୍ଯ୍ୟକ୍ରମର ଗୋଟିଏ ପାର୍ଟ ଏବଂ ଆପଣ ଦେଖିଲେ। ଏବଂ ଏହାପରେ ବୃକ୍ଷରୋପଣର ମଧ୍ୟ କାର୍ଯ୍ୟକ୍ରମ ଥିଲା। ବୃକ୍ଷରୋପଣ ମଧ୍ୟ କରିଛନ୍ତି ତାଙ୍କ ସ୍ମୃତିରେ। ତାଙ୍କ ଯେଉଁ ଗଛ ଲଗେଇବାର କାର୍ଯ୍ୟକ୍ରମ ରହିଥିଲା, ତାହା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ, କୋଉଠି ଲଗେଇଛନ୍ତି ଆଉ କୋଉଠି କୋଉଠି ବୁଲିଲେ ନା କ'ଣ ସେ ନା ହଷ୍ଟେଲରେ କେବଳ ଏଇ ଗୋଟିଏ କକ୍ଷରେ ସେ ରହିଲେ, ତାହା ମଧ୍ୟ ଆମେ ପଚାରି ବୁଝିବା। ତ ମାତ୍ର ଯୋଉ କିଛି ସମୟର
ସେ ଡାଇନିଂ ନାଇଁ, ପଶି ନାହାନ୍ତି, ଏଇଠି ଥାଇକି କହିଲେ, ଓ ଡାଇନିଂ ହଲ୍ ଏଇଟା ଆମର।
ଏହିପରି ସମୟରେ ଡାଇନିଂ ହଲର ବ୍ୟବସ୍ଥା ନଥିଲା, ଏବେ ବ୍ୟବସ୍ଥା
ଥିଲା, ପଛେ ଡାଇନିଂ ହଲ୍ ବ୍ୟବସ୍ଥା କରାହେଇଛି।
ଖୁସି ହେଲେ?
ଖୁସି ହେଇଗଲେ ବହୁତ।
ନିଶ୍ଚିତ।
ନିଶ୍ଚିତ ଭାବରେ 1970 ମସିହା କଥା ଯଦି ସ୍ୱାତି କହିବା, ଡାଇନିଂ ହଲ୍ର ବ୍ୟବସ୍ଥା ନଥିଲା ସେତେବେଳର, କିନ୍ତୁ ଏବେ ଡାଇନିଂ ହଲ୍ ଦେଖି ମଧ୍ୟ ବେଶ ଖୁସି ହେଲେ ଯେ ଛାତ୍ରୀମାନଙ୍କୁ ସେଇ ସୁବିଧା ମିଳିଛି, ସେଇ ସୁଯୋଗ ମିଳିଛି, ସେମାନେ ଖୁସିରେ ବର୍ତ୍ତମାନ ଖାଉଛନ୍ତି, ସେଠି ରହୁଛନ୍ତି ଏବଂ ବେଶ ଆରାମରେ ସେମାନେ ବର୍ତ୍ତମାନ ସେଇ ଯେଉଁ ଜୀବନଶୈଳୀ ଦେଖି ମଧ୍ୟ ହଷ୍ଟେଲର ତାକୁ ମଧ୍ୟ ଖୁସି ହୋଇଛନ୍ତି। ଇଏ ଥିଲା ସମ୍ପୂର୍ଣ୍ଣ ଯେଉଁ କାର୍ଯ୍ୟଶୈଳୀ ଥିଲା। ଆମେ କହୁଥିଲୁ ବାରମ୍ବାର ଯେ ରାଷ୍ଟ୍ରପତି ଆସିବେ, ନିଜେ ସ୍କୁଲ ବୁଲିବେ, ସ୍ମୃତିକୁ ସାଉଁଟିବେ, ସେଇ ଯେଉଁ କଥା ଆମେ କହୁଥିଲେ ବର୍ତ୍ତମାନ ତାହା ଶେଷ ହୋଇଛି ଏବଂ କେଉଁ ଗଛ ମଧ୍ୟ ସେ ଲଗେଇଛନ୍ତି। ଆମେ କହିବା ଯେଉଁ ଶେଷ କାର୍ଯ୍ୟକ୍ରମ ଥିଲା ତାଙ୍କର ହଷ୍ଟେଲ ପରିସର ଭିତରେ ତାଙ୍କ ଉଦ୍ଦେଶ୍ୟରେ ଏକ ଗଛ ଲଗେଇବାର ମଧ୍ୟ ଥିଲା, ସେଇ ଯଦି ଆମେ କହିବା ଗଛ ମଧ୍ୟ ଲଗେଇଛନ୍ତି, କାରଣ ଇଏ ହେବ ତାଙ୍କ ସ୍ମୃତିର ଗଛ। ଯେତେବେଳେ ଏହା ବଡ଼ ହେବ ପିଲାମାନଙ୍କୁ ମଧ୍ୟ ଏକ କୁହାଯିବ ଯେ ପୁରାତନ ଛାତ୍ରୀ ଦ୍ରୌପଦୀ ମୁର୍ମୁ ଯିଏ ଆମର ରାଷ୍ଟ୍ରପତି ଦିନେ ଥିଲେ, ସେଇ ଗଛ ଏବେ ବଡ଼ ହୋଇଛି ଏବଂ ଛାଇ ଦେଇଛି। ତାର ଉଦ୍ଦେଶ୍ୟରେ ସେଇ ଯେଉଁ ଗଛ ଲଗା ହେଇଛି, ଇଏ ହେଉଛି ତାର ଦୃଶ୍ୟ। ସମ୍ପୂର୍ଣ୍ଣ କାର୍ଯ୍ୟ ଆମେ ଯଦି କହିବା ସ୍କୁଲ ପରିସରରେ ସଫଳ ହୋଇଛି ଏବଂ ଯେଉଁ କାର୍ଯ୍ୟଧାରା ବା କାର୍ଯ୍ୟପନ୍ଥା ଥିଲା ତାହା ସମ୍ପୂର୍ଣ୍ଣ କରି ସେ ଏଠାରୁ ଫେରିଛନ୍ତି। ଯଦିଓ ସମୟ ଟିକେ ଏପଟ ସେପଟ ହେଇଛି, ପାଖାପାଖି 20ରୁ 22 ମିନିଟ୍ ସେ ରହିଥିଲେ ସ୍କୁଲ ଏବଂ ହଷ୍ଟେଲରେ ଅତିବାହିତ କରିଛନ୍ତି ଏବଂ ତାଙ୍କର ସ୍ମୃତି ସାଉଁଟିଛନ୍ତି ଏବଂ ସେବେକାର ସ୍କୁଲ ଓ ଏବେର ସ୍କୁଲକୁ ଦେଖି ମଧ୍ୟ ବେଶ ଆନନ୍ଦିତ ହୋଇଛନ୍ତି, ବେଶ ଗର୍ବିତ ହୋଇଛନ୍ତି ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କ ସହିତ ଉଦ୍ବୋଧନ ଦେବା ଦୂରର କଥା, ସେ କଥାବାର୍ତ୍ତା ହୋଇଛନ୍ତି, ଫଟୋ।
ନିଶ୍ଚିତ ନିରୁପମା, ସମୟ ବଦଳିଛି, ୟା ଭିତରେ 50ରୁ 52 ବର୍ଷ ବିତିଗଲାଣି, କିନ୍ତୁ ସମୟ ବଦଳିବା ସତ୍ତ୍ୱେ କିନ୍ତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବଦଳି ନାହାନ୍ତି ବିଲକୁଲ। ଯେଉଁ ସ୍ୱଭାବର ସେ ସମୟରେ ଥିଲେ, ପିଲାଦିନେ ଥିଲେ, ସେ ସ୍ୱଭାବର ସେ ବର୍ତ୍ତମାନ ବି ନିଜର ଅଛନ୍ତି। ଏବଂ
ବିଲକୁଲ ସ୍ୱାତି, 1970 ଆଉ 2022 ୟା ଭିତରେ ବହୁତ ଫରକ ହୋଇଛି। ନିଜ ହଷ୍ଟେଲର ଚିତ୍ର ଆଜି ଦେଖିଛନ୍ତି ଏବଂ ଚିତ୍ର ମଧ୍ୟ ବଦଳିଛି। ଯୋଉ ଖଟରେ ସେ ଶୋଉଥିଲେ ସେ ଖଟରେ ଆଜି ବସିଛନ୍ତି।
ନିରୁପମା, ଯାହା ଆପଣ କହୁଛନ୍ତି, ନିରୁପମା, ଆଉ କିଛି ପ୍ରତିକ୍ରିୟା, କାରଣ ଏ ସମୟ ହୁଏତ ଆଉ ଫେରିବନି, ଆମେ ୟା ଭିତରେ ଆଉ କିଛି ପ୍ରତିକ୍ରିୟା ନେଇପାରିବା।
ବିଲକୁଲ
ନିଶ୍ଚିତ ପକ୍ଷେ ସମସ୍ତେ ଆନନ୍ଦିତ ଅଛନ୍ତି। ଆମେ ତ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ତାଙ୍କ ସହିତ କଥା ହେଉଥିଲେ। ମ୍ୟାଡ଼ାମ, ଆପଣ କ'ଣ କହିବେ? ଆପଣ ବି ପାଖରୁ ପୁରା ଦେଖିବାର ସୁଯୋଗ ପାଇଲେ, କେତେ ଆନନ୍ଦିତ ଅନୁଭବ କରୁଛନ୍ତି?
ବହୁତ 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 ଖୁସି ଲାଗିଲା, କହିବାର ତ ଭାଷା ନାହିଁ। ଆମ ହଷ୍ଟେଲର ପିଲାମାନେ ଯେମିତି ଆମ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ଟୋଟାଲ ଷ୍ଟାଫ୍, ଆମେ ଯେତେବେଳେ ଶୁଣିଲୁ ମ୍ୟାଡ଼ାମ୍ ଆସିବେ 8 ତାରିଖ ଠାରୁ ଶୁଣିଲୁ ଯେତେବେଳେ, ସେଦିନ ଠାରୁ ଆମେ ପୁରା ହଷ୍ଟେଲର କାର୍ଯ୍ୟକ୍ରମ ସବୁଥିରେ ପୁରା ନିୟୋଜିତ ରହି ପୁରା ବହୁତ ଏତେ ଆନନ୍ଦର କହିବାର ନାହିଁ। ସେ ଯେହେତୁ ଆମ ଏ ଓଡ଼ିଶାର ଝିଅ, ଓଡ଼ିଶାର ମାଟିରୁ ଯାଇଛନ୍ତି, ସେ ଜଣେ ଏତେ ବଡ଼ ପଦ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ହୋଇଛନ୍ତି, ତେଣୁ ଆମେ ବହୁତ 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 ଗର୍ବ ଅନୁଭବ କରୁଛୁ। ତାଙ୍କ ପାଇଁ ବହୁତ ଗର୍ବ ଅଛି, କହିବାର ଭାଷା ବି ନାହିଁ।
ଆପଣ କାମ କରିବା ବେଳେ ରାଷ୍ଟ୍ରପତି ଆସିବେ, ସେ ସୁଯୋଗ କେବେ ମିଳିବ କେବେ ଚିନ୍ତା କରିଥିଲେ?
ନା, ସେଟା ଭାବିଥିଲୁ ଯେତେବେଳେ ତାଙ୍କର ସ୍କୁଲରେ ଗୋଟେ ପ୍ରୋଗ୍ରାମ ଥିଲା, ସେ ଆସିଥିଲେ, ତାଙ୍କର ସେ ସ୍କୁଲକୁ ଆସିଥିଲେ, ସେତେବେଳେ ସେ ଗଭର୍ଣ୍ଣର ଥିଲେ, ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ ସିଏ, କିନ୍ତୁ ହଷ୍ଟେଲକୁ ଆସିନଥିଲେ, କିନ୍ତୁ ସେଠି ଥିଲେ। ତାପରେ ଯେତେବେଳେ ତାଙ୍କ ନମିନେସନ ଦାଖଲ ହେଲା ରାଷ୍ଟ୍ରପତି ହେବା ପାଇଁ, ସେତେବେଳେ ଆମେ ଶୁଣି ଯେ ଓଡ଼ିଶାର ଝିଅ, କେଉଁଝର ଜଣେ ମୟୂରଭଞ୍ଜର ଝିଅ, ଗୋଟେ ଆଦିବାସୀ ଝିଅ, ତାପରେ ପୁରା ଜଙ୍ଗଲ ଘଞ୍ଚ ଜଙ୍ଗଲ ଭିତରୁ ଆସି ସେ ଜଣେ ବଡ଼ ପଦବୀରେ ରହିବେ, ତାପରେ କୁନ୍ତଳା କୁମାରୀ ହଷ୍ଟେଲରେ ପାଠ ପଢ଼ିକିରି ଛୋଟରୁ ସେ ଆଜି ଏତେ ବଡ଼ ମଣିଷ ହୋଇଛନ୍ତି। ସେ ଆମେ ଯେତେବେଳେ ଏ କୁନି କୁନି ପିଲାମାନଙ୍କର।
ମ୍ୟାଡ଼ାମ, ଯେତେବେଳେ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ, କେଉଁ ମସିହାରେ ସେ ସ୍କୁଲରେ ମଧ୍ୟ ଆସିଥିଲେ ବୋଲି ଯାହା ଶୁଣାଯାଉଛି? ସ୍କୁଲ
ସିଲଭର ଜୁବୁଲି ହୋଇଥିଲା ସ୍କୁଲରେ, ସେ ଆସିଥିଲେ। ଆଉ ଆମେ ନିଶ୍ଚିନ୍ତ ଭାବିଥିଲୁ ସେ ଦିନେ ନା ଦିନେ ନିଶ୍ଚିନ୍ତ ଆସିବେ ତାଙ୍କ ଛାତ୍ରୀ ନିବାସକୁ। ଯାହା ହଉ ସେ ଆଜି ଆସିଲେ, ଛାତ୍ରୀ ନିବାସକୁ ଆସିଲେ, ତେଣୁ ବହୁତ ଖୁସି।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ ଯେ ଯେତେବେଳେ ରାଜ୍ୟପାଳ ଥିଲେ ସେଇ ସମୟରେ ଏଇ ସିଲଭର ଜୁବଲି ଅବସରରେ ମଧ୍ୟ ସ୍କୁଲକୁ ଆସିବାର ସୌଭାଗ୍ୟ ପାଇଥିଲେ। ସ୍କୁଲକୁ ସେ କେବେ ବି ଭୁଲି ନଥିଲେ, ସବୁବେଳେ ସ୍କୁଲକୁ ମନେ ପକାନ୍ତି, ଯେଉଁ ସ୍କୁଲରେ ତାଙ୍କର କ୍ୟାରିୟର ଗଠନ ହୋଇଛି ନିଶ୍ଚିତ ପକ୍ଷେ ସେ ସ୍କୁଲକୁ ସେ ସବୁବେଳେ ମନେ ପକାନ୍ତି। ସେତେବେଳେ ଆସିଥିଲେ ଏବଂ ରାଷ୍ଟ୍ରପତି ହେବା ପରେ ମଧ୍ୟ ସମସ୍ତେ ଏକ ପ୍ରକାର ଆଶା ବାନ୍ଧିଥିଲେ ଯେ ନିଶ୍ଚିନ୍ତ ଆସିବେ, କିନ୍ତୁ ସେ ସୁଯୋଗ ଏତେ ଜଲ୍ଦି ଆସିବ, ଏତେ ଶୀଘ୍ର ଆସିବ ତାହା କେବେ ସେମାନେ କଳ୍ପନା କରିନଥିଲେ। ଏବଂ ଯେବେଠୁ ଖବର ପାଇଥିଲେ ଯେ ନାଇଁ ସ୍କୁଲକୁ ଆସୁଛନ୍ତି, ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ଆରମ୍ଭ ହୋଇଥିଲା ଏବଂ ଆଜି ସେ ସମୟ ଆସି ଶେଷ ମଧ୍ୟ ହୋଇଛି ଏବଂ ସମସ୍ତଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ କହିଲେ ନ ସରେ।
ନିଶ୍ଚିତ ରୂପେ ନିରୁପମା, ଯାହା ଆପଣ କହୁଛନ୍ତି, ସମସ୍ତଙ୍କ ଭିତରେ ସେ ଆନନ୍ଦ ଏବଂ କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀନିବାସ ଯୋଉ ଚିତ୍ର ଆମେ ଦେଖାଉଛେ, ଯେଉଁ ଛାତ୍ରୀନିବାସରେ 1970 ମସିହାରୁ 74 ମସିହା ଯାଏ ରହିଥିଲେ ଦ୍ରୌପଦୀ ମୁର୍ମୁ ଏବଂ ସେ ସମୟରେ ସେ ଦ୍ରୌପଦୀ ଟୁଡୁ ଥିଲେ ଏବଂ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଇଛନ୍ତି। ଅନେକ କିଛି ସମୟ ବଦଳି ଯାଇଛି, ଅନେକ ପରିବର୍ତ୍ତନ ହେଇଛି, କିନ୍ତୁ ବଦଳି ନାହାନ୍ତି ଦ୍ରୌପଦୀ, ବଦଳି ନାହାନ୍ତି ତାଙ୍କର, ବଦଳିନି ତାଙ୍କର ସ୍ୱଭାବ।
ବିଲକୁଲ ଓଡ଼ିଶା ପ୍ରତି ତାଙ୍କର ଯୋଉ ଭଲ ପାଇବା, ଓଡ଼ିଶାର କଳା ସଂସ୍କୃତି ଐତିହ୍ୟକୁ ଆଜି ମଧ୍ୟ ସେ ଭୁଲି ନାହାନ୍ତି ସ୍ୱାତି, ଏକଥା ମଧ୍ୟ ଆମେ କହିପାରିବା। କାହିଁକି ନା ଗତକାଲିର ଯୋଉ ଦୃଶ୍ୟ ଆମେ ଦେଖୁଥିଲେ।
ନିଶ୍ଚିତ ଆଗକୁ ଏ ଆଲୋଚନା ଜାରି ରଖିବା। ଆଗକୁ ରାଷ୍ଟ୍ରପତିଙ୍କର ଆଉ ମଧ୍ୟ କାର୍ଯ୍ୟକ୍ରମ ରହିଛି ଜୟଦେବ ଭବନରେ, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ବ୍ରେକ୍ ନେଇଯିବା।